Hello everyone, welcome to Shanti Pathshala. ଆଜିକାର ବିଷୟବସ୍ତୁଟି ହେଉଛି କୁସୁମ ପରଶେ ପଟ ନିସ୍ତରେ। ବିଚିତ୍ର ବର୍ଣ୍ଣା ଏ ପୃଥିବୀ ତାର ବକ୍ଷରେ ପ୍ରାଣୀ ଜଗତ, ଜୀବଜଗତ ଓ ଉଦ୍ଭିଦ ଜଗତକୁ ଧାରଣ କରିଛି। ସେମାନଙ୍କ ମଧ୍ୟରେ ଗୁଣଗତ ଓ ଆକୃତିଗତ ପାର୍ଥକ୍ୟ ପରିଦୃଷ୍ଟ ହୋଇଥାଏ। କିଏ ଡେଙ୍ଗା, କିଏ ଗେଡ଼ା, କିଏ କଳା ତ କିଏ ଗୋରା ଭାବେ ପରିଦୃଷ୍ଟ ହୋଇଥାନ୍ତି। ସେହିପରି ଗୁଣୀ, ମାନୀ, ମୂର୍ଖ, ପଣ୍ଡିତ, ପରୋପକାରୀ, ନୀଚ, ସ୍ୱାର୍ଥପର, ନିସ୍ୱାର୍ଥପର, ଦୟାଳୁ ଓ ନିର୍ଦ୍ଦୟ ବ୍ୟକ୍ତି ପ୍ରମୁଖ ମଧ୍ୟ ସମାଜରେ ଦେଖାଯାଆନ୍ତି। କେତେବେଳେ ନୀଚ ବ୍ୟକ୍ତି ମଧ୍ୟ ମହତ୍ ଜନର ସଂସ୍ପର୍ଶରେ ଆସି ମହତ୍ ହୋଇଥାଏ। ରାତ୍ରି ଲାଗି ଦିନ ସୁନ୍ଦର, ଅନ୍ଧାର ଲାଗି ଆଲୁଅ ସୁନ୍ଦର, ଦୁଃଖ ଲାଗି ସୁଖ ଉପଭୋଗ୍ୟ। ସାଂସାରିକ ନିୟମ ଭିତରେ ଯେମିତି ଦୁଃଖ ସୁଖ, ଭଲ ମନ୍ଦ ରହିଥାଏ, ସେମିତି ମହତ୍ ସହିତ ମଧ୍ୟ ହୀନ ରହିଥାଏ। ଜଳବିନ୍ଦୁ ପାଇଁ ଊଷର ଭୂମି ଶସ୍ୟ ଶ୍ୟାମଳା ହୋଇଉଠେ। ମଳୟ ସ୍ପର୍ଶରେ ଆସି ସାଧାରଣ ତରୁ ମଧ୍ୟ ଚନ୍ଦନରେ ପରିଣତ ହୋଇଯାଏ। ସୁବର୍ଣ୍ଣ ଅଳଙ୍କାରରେ ଖାତ ମଧ୍ୟ ସୁନ୍ଦର ଦେଖାଯାଏ। ବିଦ୍ୟୁତ୍ ଲାଗି କଳା ମେଘର ଆଦର ଅଛି। କୁସୁମ ବା ଫୁଲ ନିଜର ସୁବାସ ଓ ସୌନ୍ଦର୍ଯ୍ୟ ଗୁଣରେ ଅନ୍ୟକୁ ଆକୃଷ୍ଟ କରିଥାଏ। ଅପରପକ୍ଷରେ ଏହା ଦେବତାଙ୍କ ପ୍ରିୟଭାଜନ ହୋଇ ଦେବୀ ସ୍ପର୍ଶ ଲାଭରେ ନିଜକୁ ଧନ୍ୟ ମନେ କରିଥାଏ। ଫୁଲର ସୁଗୁଣ ହେତୁ ତାହା ଦେବତାଙ୍କ ମସ୍ତକରେ ଯେପରି ଶୋଭା ପାଏ, ସେହିପରି ବଡ଼ ଲୋକଙ୍କ ଗଳାରେ ମଧ୍ୟ ଶୋଭା ପାଇଥାଏ। ଝୁରା ଫୁଲଠାରୁ ଫୁଲମାଳ ଅଧିକ ଆକର୍ଷଣୀୟ ଓ ମୂଲ୍ୟବାନ ହୋଇଥାଏ। ଏଣୁ ଏହା ଦେବତାଙ୍କ ଗଳାରେ ଓ ବଡ଼ ଲୋକଙ୍କ ଗଳାରେ ମଣ୍ଡିତ ହୋଇ ସେମାନଙ୍କର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ମାଳାକାର ଫୁଲମାଳ ଗୁନ୍ଥିବା ପାଇଁ ଫୁଲ ସହିତ କଦଳୀ ପଟୁକାର ସାହାଯ୍ୟ ଲୋଡ଼ିଥାନ୍ତି। କଦଳୀ ପଟୁକା ଫୁଲ ତୁଳନାରେ ମୂଲ୍ୟହୀନ ତଥା ତୁଚ୍ଛ ହେଲେ ମଧ୍ୟ କୁସୁମ ସଂସ୍ପର୍ଶରେ ଆସି ଫୁଲମାଳାର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ପୁଷ୍ପମାନଙ୍କ ସହିତ ପଟୁକା ଯେତେବେଳେ ମାଳା ରୂପ ଧାରଣ କରେ, ସେତେବେଳେ ତାହା ଦେବତାଙ୍କ ଲାଗି ପାଇଁ ପ୍ରଯୁଜ୍ୟ ହୋଇଥାଏ। ସେହିପରି କୌଣସି ସାଧାରଣ ବ୍ୟକ୍ତି ମହତ୍ ଜନଙ୍କ ସଂସ୍ପର୍ଶରେ ଆସି ମହତ୍ ହୋଇପାରିଥାଏ। ପ୍ରାଚୀନ ଧର୍ମଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ସଂସର୍ଗତା ଦୋଷଗୁଣାଃ ଭବନ୍ତି, ଅର୍ଥାତ୍ ଚୋର ସହିତ ସମ୍ପର୍କ ସ୍ଥାପନ କଲେ ଚୋର ଓ ଗୁଣୀ ବ୍ୟକ୍ତିଙ୍କ ସହିତ ସମ୍ବନ୍ଧ ରଖିଲେ ଲୋକ ଭଲ ଗୁଣ ଆଚରଣ କରିଥାନ୍ତି। କୁସଙ୍ଗରେ ପଡ଼ିଲେ ମନୁଷ୍ୟ ନାଶ ହୁଏ ଓ ସୁସଙ୍ଗରେ ପଡ଼ିଲେ ମନୁଷ୍ୟ ଜୀବନରେ ଶାନ୍ତି ଓ ଆନନ୍ଦ ଲାଭ କରେ। ବଡ଼ ହେବା ପାଇଁ ଅଭିଳାଷୀ ବ୍ୟକ୍ତି ସର୍ବଦା ସାଧୁଜନଙ୍କ ପନ୍ଥାକୁ ଅନୁସରଣ କରିବା ଉଚିତ। ଡାଳୁଅ ଯୋଗେ କନିସିରି ଲତା ପାଣି ପାଇ ବିପୁଳକାୟ ହେଲା ପରି ମହଜ୍ଜନଙ୍କ ସଂସର୍ଗରେ ଆସି ନୀଚମନା ବ୍ୟକ୍ତି ଉନ୍ନତ ସ୍ତରକୁ ଉଠିଯାଏ। ମାଟି ନିର୍ମିତ କୁଡ଼ୁଆ ମଧ୍ୟ କେବଳ ମହାପ୍ରସାଦ ରନ୍ଧା ହେଉଥିବାରୁ ସବୁଠାରୁ ପବିତ୍ର ବୋଲି ବିବେଚିତ ହୋଇଥାଏ। ରାମାୟଣରେ ବର୍ଣ୍ଣିତ ଚରିତ୍ର ହନୁମାନ, ସୁଗ୍ରୀବ, ବିଭୀଷଣ ଓ ଗୁଣ୍ଡୁଚି ପ୍ରଭୃତି ଶ୍ରୀରାମଙ୍କ ସାନ୍ନିଧ୍ୟ ଲାଭ କରି ଜନସମାଜରେ ଅଦ୍ୟାବଧି ଜୀବିତ ଅଛନ୍ତି। ଅତୀତରେ ବାଲ୍ମୀକି ଥିଲେ ଦସ୍ୟୁ ରତ୍ନାକର। ଦ୍ୱିଜକୁଳୋଦ୍ଭବ ରତ୍ନାକର ନିଜର କୌଳିକ କର୍ମ ପରିହାର ପୂର୍ବକ ଚୌର ବୃତ୍ତିରେ ନିଜକୁ ନିୟୋଜିତ କରିଥିଲେ। କିନ୍ତୁ ବନପଥରେ ସପ୍ତର୍ଷିଙ୍କ ସହ ସାକ୍ଷାତ ହୋଇ ରତ୍ନାକର କୁକର୍ମ ତ୍ୟାଗ କରି ତପଶ୍ଚରଣରେ ପ୍ରବୃତ୍ତ ହେଲେ। ସେ ବାଲ୍ମୀକି ମହର୍ଷିରେ ପରିଣତ ହେଲେ। କେବଳ ସେତିକି ନୁହେଁ, ବରଂ ଗାନ୍ଧୀ ଓ ଗୋପବନ୍ଧୁ ପ୍ରଭୃତି ଜନସେବକଙ୍କ ସଂସ୍ପର୍ଶରେ ଆସି ବହୁ ବ୍ୟକ୍ତି ମଧ୍ୟ ସମାଜରେ ପ୍ରତିଷ୍ଠିତ ହୋଇ ଉଚ୍ଚ ଆସନର ଅଧିକାରୀ ହୋଇପାରିଛନ୍ତି। କାରଣ ମହତ୍ ସହିତ ମହତ୍ ଜନର ମିଳନରେ ମଣିକାଞ୍ଚନର ସଂଯୋଗ ଘଟିଥାଏ। ମହତ୍ ଜନର ସାନ୍ନିଧ୍ୟ ମହା ଉପକାର ଲାଭ କରିଥାଏ। ସଂସାରରେ ମହତ୍ ହେବା ପାଇଁ ମହାଜନଙ୍କର ଆଶ୍ରୟ ନେବା ଉଚିତ। ତେଣୁ କୁସୁମ ପରଶେ ପଟ ନିସ୍ତରେ ପ୍ରକୃତରେ ଉପାଦେୟ ପ୍ରସଙ୍ଗ। ଧନ୍ୟବାଦ।